ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। ବିଶ୍ୱବିଦ୍ୟାଳୟର ଅଧିକାରୀ, ଶୃଙ୍ଖଳାଗତ କମିଟି ଏବଂ ଆଇଆର୍ଓଙ୍କ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଛାତ୍ରୀମାନଙ୍କ ସୁରକ୍ଷା ନେଇ କିଟ୍ କର୍ତ୍ତୃପକ୍ଷ ଆଦୌ ଚିନ୍ତିତ ନଥିବା ଦର୍ଶାଇଲେ। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ରାଜ୍ୟକୁ ଫେରିଲା ତାତି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଜି ପାଇଁ ସମ୍ବଲପୁର ଓ ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ। 30 ତାରିଖ ପରେ 2 ଡିଗ୍ରୀ ଖସିପାରେ ପାରଦ। ଏପ୍ରିଲ 2ରୁ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ରାଉରକେଲାରେ ପୁଣି ଫୁଟିଲା ଗୁଳି। ରଘୁନାଥପାଲି ଥାନା ଦେଗାଁର ଏକ ଢାବା ନିକଟରେ ହୋଇଛି ଫାୟାରିଂ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଗୁଳି ମାଡ଼। ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରେ ଫୁଟିଲା ଗୁଳି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଜି ବି ସରଗରମ ରହିବ ବିଧାନସଭା। ଗତକାଲି ଲୋୟର ପିଏମ୍ଜିରେ ପୋଲିସ ସହ ଖଣ୍ଡଯୁଦ୍ଧ ପରେ ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଆଗାମୀ କାର୍ଯ୍ୟପନ୍ଥା ଉପରେ ନଜର। ଘେରିବାକୁ ପ୍ରସଙ୍ଗ ଧରି ରଣନୀତି କରିଛି ବିଜେଡି। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। ବେଲଗାମ ପଥର ବ୍ଲାଷ୍ଟିଂକୁ ବେଆଇନ କ୍ରସର। ହରଭଙ୍ଗା ବୀରପ୍ରତାପପୁର ଗାଁରେ ଶୂନ୍ୟରୁ ଖସୁଛି ପଥର। ଘରଦ୍ୱାର କ୍ଷୟକ୍ଷତି ସହ ଜୀବନକୁ ବିପଦ ଥିବା ଦର୍ଶାଇ ତେଜୁଛି ଅସନ୍ତୋଷ। ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଜମ୍ମୁ କାଶ୍ମୀର କାଠୁଆରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଟଳିଲେ 3 ଆତଙ୍କବାଦୀ। ପାଲଟା ଆକ୍ରମଣରେ 3 ପୋଲିସ ଶହୀଦ। ଜଣେ ଡିଏସ୍ପିଙ୍କ ସମେତ 3 ପୋଲିସ ଓ ଜଣେ ଯବାନ ଆହତ। ଅନ୍ୟ ଆତଙ୍କୀଙ୍କୁ ଧରିବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ଆଇପିଏଲ୍ରେ ଲକ୍ଷ୍ନୌର ପ୍ରଥମ ବିଜୟ। ସନରାଇଜର୍ସକୁ 5 ୱିକେଟ୍ରେ ମାତ୍ ଦେଲା ସୁପର ଜିଆଣ୍ଟସ୍। ପୁରନଙ୍କ ଧୂଆଁଧାର 70 ରନ୍, ମାର୍କସଙ୍କ ହାଫ୍ ସେଞ୍ଚୁରୀ, ଶାର୍ଦୁଲଙ୍କୁ 4 ୱିକେଟ୍ ସଫଳତା। ଆଜି ଚେନ୍ନାଇ ବାଙ୍ଗାଲୋର ମୁକାବିଲା।